ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଜେଟି ନିଯୁକ୍ତି ଆଜିକୁ ପ୍ରାୟ 6 ବର୍ଷ ହେଲା ଯାହାକି ଆସିନାହିଁ ଏବଂ ଇତିମଧ୍ୟରେ ବହୁତ ସାରା ପ୍ରତିଶ୍ରୁତି ବିଫଳ ହୋଇଛି, ଏକଥା ବି ଆପଣମାନେ ଜାଣିଥିବେ। ଦେଖନ୍ତୁ, ଯାହାକି ପାଖାପାଖି 50,000ରୁ ଉର୍ଦ୍ଧ୍ୱ ସିଟି କରିକି ମାନେ ବେକାର ହେଇକି ବସିଛନ୍ତି। ଏବଂ ଇତିମଧ୍ୟରେ ଆପଣମାନେ ଜାଣିବାକୁ ମୁଁ ଜଣାଇବାକୁ ଚାହୁଁଛି ଆପଣମାନଙ୍କୁ, ମୁଁ ଗୋଟେ RTI report ଦେଖେଇବି କି ସିଟି ପିଲା ଯେଉଁ ବସିଛନ୍ତି, ସରକାର ତାଙ୍କ ସହିତ କେତେ ଖେଳୁଛନ୍ତି, ସେ ବିଷୟରେ ପୁରା କ୍ଲାରିଫାଇ ଆପଣଙ୍କୁ କରେଇବି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ ସରକାର କେତେ ଖେଳୁଛନ୍ତି। ସେଇ କଥା ପୁରା ଆପଣମାନେ ପୁରା ଭଲସେ ବୁଝିପାରିବେ, କେତେ ଭ୍ୟାକେନ୍ସି ଅଛି ଓଡ଼ିଶାରେ ଏବଂ ସରକାର କହୁଛନ୍ତି ଟୋଟାଲ୍ ଭ୍ୟାକେନ୍ସି ନାହିଁ। ଦେଖନ୍ତୁ, ଯଦି ଆମେ ଡିଟେଲ୍ ଭାବରେ ଦେଖିବା, ଯାହାକି ନମ୍ବର ଅଫ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଯଦି ଦେଖିବା, 64,783ଟା ଅଛି। Clear? Total number of enrolment ଦେଖନ୍ତୁ, ଯାହାକି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କେତେ ପିଲା ଅଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ, 43,40,869। କ୍ଲିଅର? ତାପରେ ଯଦି ଆମେ ଦେଖିବା, ଏଇଟା ଦେଖନ୍ତୁ, 21-22ର ଆମେ ଦେଖାଉଛନ୍ତି। ଦେଖନ୍ତୁ ଯେ total number of recruitment of teacher as per RTE, ଦେଖନ୍ତୁ, ଯେ ଇନକ୍ଲୁଡ଼ିଂ ହେଡ଼୍ ଟିଚର୍ ବା ହେଡ଼ମାଷ୍ଟରଙ୍କୁ ଯଦି ଇନକ୍ଲୁଡ଼ କରିକି ଯଦି ଆମେ କହିବା, 1,96,769। କ୍ଲିଅର? ଏବଂ ଦେଖନ୍ତୁ, total number of elementary teacher in position including headmaster as per UDISE, ଦେଖନ୍ତୁ, 2021-22ରେ ଦେଖନ୍ତୁ, 1 ଲକ୍ଷ ଯାହାକି 68,679। କ୍ଲିଅର? ଦେଖନ୍ତୁ, ଯଦି ଆମେ କହିବା total number of teacher including headmaster, ଦେଖନ୍ତୁ କେତେ ଭ୍ୟାକେନ୍ସି ଅଛି, ଯାହାକି 28,090ଟା ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଇତିମଧ୍ୟରେ ସରକାର ସବୁବେଳେ ହିଁ କହୁଛନ୍ତି ଯାହାକି ଭ୍ୟାକେନ୍ସି ହିଁ ନାହିଁ ଏବଂ ଏଇଭଳି ବହୁତ ସାରା ମାନେ ମିଛ କହୁଛନ୍ତି ଏବଂ ବହୁତ ସାରା ବି ଷ୍ଟ୍ରାଇକ୍ ହେଇସାରିଛି, ଇତିମଧ୍ୟରେ କୌଣସି ବି ମାନେ ସଫଳତା ମିଳିନାହିଁ। ତ ଆପଣମାନଙ୍କୁ ଗୋଟିଏ ମୋର ରିକ୍ୱେଷ୍ଟ, ଆପଣମାନେ ଯେଉଁ 11 ତାରିଖରେ ଯେଉଁ ଷ୍ଟ୍ରାଇକ୍ ହେବାକୁ ଯାଉଛି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଯୋଗ ଦିଅନ୍ତୁ। ମୁଁ ବି ଯାଉଛି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆସନ୍ତୁ, କାରଣ ଆମମାନଙ୍କର ହକ୍ ଆମେମାନେ ନିଜେ ହିଁ ଲଢ଼ିବାକୁ ପଡ଼ିବ, ତ ତାହେଲେ ଯାଇକି ଆମେମାନେ ସଫଳତା ପାଇବା। କ୍ଲିଅର? ତ ନିଶ୍ଚିନ୍ତ ଭାବରେ ଆପଣମାନେ ଟ୍ରାଏ କରନ୍ତୁ ଆସିବା ପାଇଁ, କାରଣ 11 ତାରିଖ ଯେଉଁ ଆମର ଆନ୍ଦୋଳନ ହେବାକୁ ଯାଉଛି, ତ ନିଶ୍ଚିନ୍ତ ଭାବରେ ଯୋଗଦାନ ଦେଲେ ଆମେମାନେ ନିଶ୍ଚିନ୍ତ ଭାବରେ ସଫଳତା ପାଇପାରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।